ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇପାରେ ବୋଲି ଆକଳନ କରାଯାଉଛି। ଏଥିସହ ଉତ୍ତର ଓ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତ ଆଶଙ୍କା ରହିଛି। 90%ରୁ କମ୍ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ବଢ଼ିଲା ତାତି, ଅନୁଭୂତ ହେଲା ଗ୍ରୀଷ୍ମ ପ୍ରବାହ। ଏ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଛି 40 ଡିଗ୍ରୀ। 40.4 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋମବାର ଭୁବନେଶ୍ୱର ସମେତ 13ଟି ସହରରେ ତାପମାତ୍ରା ରହିଛି 39 ଡିଗ୍ରୀ ଉପରେ। ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ ସମେତ ସମ୍ବଲପୁରରେ ତାପମାତ୍ରା 39.7 ଡିଗ୍ରୀ, ବୌଦ୍ଧ, ମାଲକାନଗିରିରେ 39.5, ସୋନପୁରରେ 39.2, କଟକରେ 39.1 ଡିଗ୍ରୀ ତାପମାତ୍ରା। ଟିଟଲାଗଡ଼, ସୁନ୍ଦରଗଡ଼, ଜଗତସିଂହପୁରରେ 39 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ସୋମବାରଠାରୁ ରାଜ୍ୟକୁ ଉତ୍ତପ୍ତ ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି, ଯାହା ଆଗାମୀ କିଛି ଦିନ ଜାରି ରହିବ, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ଖୁବ୍ କମ୍ ରହିଛି। 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିପାରେ, ଯଦିଓ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ। ତେବେ ଆସନ୍ତା 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ରେ ଦିଆଯିବ ଏସ୍ଆଇଆଇର କୋଭାଭକ୍ସ ଟିକା। ଏଥିପାଇଁ କୋୱିନ୍ ଆପ୍ ଓପନ୍ କରାଯାଇଛି। କୋୱିନ୍ରେ ପଞ୍ଜୀକୃତ ଟିକାର ପାଇଁ ମୂଲ୍ୟ ରହିଛି 225 ଟଙ୍କା। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ କେନ୍ଦ୍ର ସରକାର ଏହି ଅନୁମୋଦନ କରିଛନ୍ତି। ପୂର୍ବରୁ ଟିକା ନେଇଥିବା ବ୍ୟକ୍ତି ନେଇପାରିବେ କୋଭୋଭକ୍ସ ଟିକା। ଜୁନ୍ 20ରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଏପାଇଁ ଆଜି ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଅପରାହ୍ନରେ ମଧ୍ୟ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେବ ରଥଯାତ୍ରା ସମୀକ୍ଷା ବୈଠକ। ଏପ୍ରିଲ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଓ ରଥ ନିର୍ମାଣ ଅନୁକୂଳ। ସେହି ଦିନଠୁ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନଠୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା ହେବ। ଏଥର ରଥଯାତ୍ରାରେ 20 ଲକ୍ଷ ଭକ୍ତଙ୍କ ଭିଡ଼ ହେବା ସମ୍ଭାବନା ରହିଛି। ତେଣୁ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ରଥ ପ୍ରସ୍ତୁତି ବୈଠକ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ଅଧିକାରୀମାନେ ସେମାନଙ୍କ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ରାସ୍ତା ମରାମତି, ନାଳ ନର୍ଦ୍ଦମା ସଫେଇ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ବିଜୁଳି, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ବିଭାଗର କାର୍ଯ୍ୟ ସମୀକ୍ଷା କରାଯିବ। ସବୁଠୁ ବଡ଼ ସମସ୍ୟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ନୀତିକାନ୍ତି, କିନ୍ତୁ ତା ପୂର୍ବରୁ ଉନ୍ନୟନ କାର୍ଯ୍ୟ ଜାରି ରହିଥିବା ବେଳେ କମ୍ ପାଣି ଥିବାରୁ ଚାପକୁ ନେଇ ବି ସମସ୍ୟା ହୋଇପାରେ। ବିଶ୍ୱପ୍ରସିଦ୍ଧ ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ ଥିବାରୁ ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଛି। କରୋନା ଯୋଗୁଁ ଏହି ମେଳା 3 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ମେଳା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏନେଇ ଭକ୍ତମାନଙ୍କ ପାଇଁ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁରେ ମାତା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ତୃତୀୟ ଦିନ ଆଜି ମଧ୍ୟ ଚୈତ୍ର ମାସର ଶେଷ ମଙ୍ଗଳବାର। ଏଥିପାଇଁ ସକାଳୁ ମାଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏହାପରେ ଆରମ୍ଭ ହୋଇଛି ମା ତାରିଣୀଙ୍କର ମଙ୍ଗଳ ଆଳତୀ। ସକାଳୁ ସକାଳୁ ମାଙ୍କ ପୀଠ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିର ମଧୁର ଶବ୍ଦରେ ପ୍ରକମ୍ପିତ ହେଉଛି। ଆଜି ଦିନ ବଢ଼ିବା ସହ ଘଟଗାଁରେ ମାଙ୍କର ସୁନାବେଶ ଦର୍ଶନ ପାଇଁ ଭିଡ଼ ହେବା ସମ୍ଭାବନା ରହିଛି। ଛେନାପୋଡ଼ ମିଠା ଓ ଏହାର ସ୍ୱାଦ ପାଇଁ ବେଶ୍ ଲୋକପ୍ରିୟ। କିନ୍ତୁ ଏହି ଛେନାପୋଡ଼ କିଏ କେଉଁଠି ପ୍ରସ୍ତୁତ ହୋଇଥିଲା ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ଦାବି ହୋଇଛି। କାରିଗର ସୁଦର୍ଶନ ସାହୁ ଏହାକୁ ପ୍ରଥମେ ତିଆରି କରି ଲୋକଲୋଚନକୁ ଆଣିଥିବା କୁହାଯାଉଛି। ଛେନାପୋଡ଼କୁ ନେଇ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ବି ରହିଛି। ଏହାରି ଭିତରେ ଆଜି ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ ପାଇଁ ନୟାଗଡ଼ର କିଛି ଅନୁଷ୍ଠାନ ଆରମ୍ଭ କରିଛନ୍ତି ପ୍ରୟାସ। ଛେନାପୋଡ଼ କାଟି ଛେନାପୋଡ଼ ଦିବସ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତା ସହ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ସହ ଏହି ଦିବସକୁ ପାଳନ ପାଇଁ ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ବି ଦାବି କରିଛନ୍ତି।
ଜଳଖିଆ ଦୋକାନରୁ ବଳି ପଡ଼ିଥିବା କିଛି କଞ୍ଚା ଛେନା ବଞ୍ଚାଇବା ପାଇଁ ସୁଦର୍ଶନ ପ୍ରଥମେ ସେଥିରେ ଚିନି ମିଶାଇ ତାକୁ ପୋଡ଼ି ପୋଡ଼ପିଠା କରିଥିଲେ। ପରେ ତାହାକୁ ଛେନାପୋଡ଼ ରୂପ ଦିଆଯାଇଥିଲା। ଦିନକୁ ଦିନ ଛେନାପୋଡ଼ର ଆଦୃତି ବଢୁଛି। ତେଣୁ ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ସମର୍ଥନ ଜଣାଇ ନୟାଗଡ଼ ଜିଲ୍ଲାର ଏକାଧିକ ସଂସ୍ଥା ଆଗେଇ ଆସିଛନ୍ତି, ଯାହାକୁ ରଣପୁର ବିଧାୟକ ପ୍ରଶଂସା ବି କରିଛନ୍ତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଓ ଢେଙ୍କାନାଳ ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଏକକାଳୀନ ତିନିଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକର ଘର, ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଖଜୁରିଆକଟା ଭଡ଼ା ଘରେ ରେଡ୍ ମାରିଛି। ମହଙ୍ଗା ଭତ୍ତା, ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ବିଇଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ପୂର୍ବରୁ ଅନେକ ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ ସମ୍ପୃକ୍ତ ବିଇଓ। ଜାତୀୟ ରାଜପଥ କଡ଼ରେ ପଡ଼ିଛି ପେଟି ପେଟି ଏକ୍ସପାୟରି ମେଡିସିନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁର ନିକଟସ୍ଥ ପୋଲ ତଳେ ପଡ଼ି ରହିଛି ମେଡିସିନ। ଗତକାଲି ହିଁ କେହି ମେଡିସିନ ଫିଙ୍ଗିଥିବା ସୂଚନା ମିଳିଛି 8-9 ପେଟି। ତେବେ ସିରପ୍, କୁର୍ମି ସିରପ୍, ସଲାଇନ୍ ବୋତଲ, ବିଭିନ୍ନ ପ୍ରକାର ଟାବଲେଟ୍ ସେଥିରେ ରହିଛି। ସବୁ ଔଷଧ 2014ରେ ଏକ୍ସପାୟରି ରହିଥିଲା। ଗତକାଲି ବୌଦ୍ଧ ପଟୁ ଏକ କାର୍ ଯୋଗେ ଆସି ମେଡିସିନ ଫିଙ୍ଗିବା ପରେ ପୁଣି ବୌଦ୍ଧ ଆଡ଼କୁ ଫେରିଥିବା କିଛି ଲୋକେ କହିଛନ୍ତି। ନିୟମ ଅନୁଯାୟୀ ମେଡିସିନ ସରକାରୀ ହେଉ ବା ବେସରକାରୀ, ଏକ୍ସପାୟରି ହେବା ପରେ ତାକୁ ପୋତିବା ପ୍ରାବଧାନ ରହିଛି। କିନ୍ତୁ ଏଠାରେ ନିୟମକୁ ଖାମଖିଆଲି ନେଇ ସ୍ପଷ୍ଟ ଦିବାଲୋକରେ ଦେଖାଦେଇଛି। ଏପଟେ ତଦନ୍ତ ଓ ମେଡିସିନ ଯାଞ୍ଚ ପରେ କେଉଁ ଡାକ୍ତରଖାନାର ବୋଲି ଜଣାପଡ଼ିବ, ଏନେଇ ବିଭାଗ ପକ୍ଷରୁ କୁହାଯାଇଛି। ପାରାଦୀପରୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଆଜି ସକାଳ 6ଟା ବେଳେ ପାରାଦୀପରୁ ବାହାରି ଅଗପାଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସ୍କୁଲର ଏକ ଗାଡ଼ି ସନ୍ତରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଆହତ ହୋଇଥିଲେ। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ବାହିନୀର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହ ଉଦ୍ଧାର କରିଥିଲେ ଛାତ୍ରଛାତ୍ରୀଙ୍କୁ। ପରେ ସେମାନଙ୍କୁ କୁଜଙ୍ଗ ଓ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ମେଡିକାଲ ହାଜି ରୋଡ ରାସ୍ତାରେ ଭାରିଯାନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି। ରାସ୍ତାରେ ସ୍କୁଲ ସମୟରେ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ପ୍ରେମରେ ବ୍ରେକଅପ୍ ପରେ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ଦେବଗଡ଼ର ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କ ହତ୍ୟା ଘଟଣାରେ ତଥ୍ୟ ସାମ୍ନାକୁ ଆସିଛି। ଏଭଳି ହତ୍ୟାକାରୀ ପ୍ରେମିକ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ଘଟଣାସ୍ଥଳରେ ଆଜି ରିକ୍ରିଏସନ କରିପାରେ ସିନ୍ ପୋଲିସ। ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର କୁଚିଣ୍ଡାର ରୀତା ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରିବା ପରେ ତଦନ୍ତ କରିଥିଲା। ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ। ରୀତା ବୁର୍ଲାରେ କାମ କରୁଥିବା ବେଳେ ରେଙ୍ଗାଳିର ପଣ୍ଡଲୋଇ ଗାଁର ଅଶ୍ୱିନୀ ଷଣ୍ଢଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ରୀତା ଦୂରେଇ ଯାଇଥିଲେ। ଏହାକୁ କେନ୍ଦ୍ର କରି ରାତି